ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଆସିଛି ଗୋଟେ ମାନେ ବାହାଘର ସନରୁଫ କାର ଏଟା ବଳିଆର। ଆଉ ସିଏ ତାର ମାନେ ଦୋକାନ ଟାଇମ ହେଇଥିଲା, ସେ ଦୋକାନ ଯିବା ଆଗେ ନିହାତି ଜରୁରୀ, ମାନେ ସକାଳୁ ବେଳିଟା କେବଳ, ବିକାଳ ବେଳି ନଗଲେ ତାର ଚଳିବ। ତାପରେ ମୁଁ ଆସିଥିଲି ଦେଖନ୍ତୁ ତା ଗାଡି ନେଇକି। ଏଇ ଗୋଟେ ବାହାଘର ଏଇଠି ଗୋଟେ ହଉଛି, ଯୋଉ ସଜା ହେଇଛି ଟେଣ୍ଟ ଫେଣ୍ଟ ଦେଖୁଥିବେ। ତ ସେଇଠି ତାଙ୍କର ବାହାଘର ଆଜି, ମାନେ ଦିନ ବାହାଘର, ରାତିରେ ରିସେପସନ। ସେ ଦିନ ବାହାଘର ମୁଁ ନେଇକି ପଳେଇବି ତାଙ୍କୁ ସେଠି ହୋଟେଲରେ, ମାନେ ଯୋଉଠି ବାହାଘର ହବ ମଣ୍ଡପରେ ଛାଡ଼ିଦେବି। ବଳିଆ ଆସିକି ତାର ରିସେପସନ ମାନେ ଯୋଉ ପ୍ରସେସନ ଯୋଉ ସନ୍ଧ୍ୟାବେଳେ ଅଛି, ସିଏ ହଉଛୁ ନେଇକି ଆସିବ ଗାଡି। ତାପରେ ମୁଁ ପଳେଇ ଆସିବି। ଦେଖନ୍ତୁ ସଜା ହେଇଛି ଗାଡି, ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସୁଦ୍ଧା ବି ବର ବାହାରି ନାହିଁ। ଆମର ଟାଇମ ହେଲାଣି ପାଖାପାଖି 12:30 ପାଖାପାଖି ହେଇଗଲାଣି, ତଥାପି ଏତେ ପର୍ଯ୍ୟନ୍ତ ବର ରେଡି ହେଇନାହାନ୍ତି। କେତେବେଳେ ଟାଇମ ଲାଗିବ ଠିକ ନାହିଁ। ମୁଁ ଏବେ ଗାଡି ଭିତରେ ବସିଛି। ଫୁଲ ଦେଖନ୍ତୁ, ଏଇ ତ ସଜା ହେଇଛି, ଉପରେ ଉପରେ ଟିକେ ଟିକେ ଦେଖାହଉଛି, ଉପରେ ଦେଖାହଉଥିବ ଦେଖନ୍ତୁ। ଆଉ ଗାଡି ଭିତରେ ବସିଲେ ଦେଖାଯିବନି। ମାଇକ୍ ବାଜୁଛି ଏପଟେ ସେପଟେ ଇଏ ହଉଛି। ତାପରେ ଦେଖାଯାଉ କଣ ହଉଛି। ତ ଟିକେ ଏକାଟିଆ ବସିଛି, ଗରମରେ ପ୍ରବଳ ମାନେ ଅସୁବିଧା ହଉଛି। କାଚ ଗୋଟେ ଖୋଲା କରି ବସିଛି। ଆଉ ଚାଲନ୍ତୁ ଦେଖିବା। ଏଇଟା ସନରୁଫ, ଏଇଟା ଉପରେ ଅଛି ଏଇଠି ସନରୁଫ ଦେଖନ୍ତୁ, ସନରୁଫ। ତାପରେ ବଳିଆ ଫୋନ କରିଥିଲା। ବଳିଆ ମାନେ ମୁଁ ସକାଳୁ ପୁରୁ ଖାଇନି, ଆଉ ତାପରେ ମୋ ପାଖରେ ପଇସା ନାହିଁ। ବଳିଆ ଫୋନ କରିଥିଲି, ବଳିଆ ପଇସା ପଠେଇବ କହିଲା, କାହିଁ ପଠେଇ ନାହିଁ ଏତେ ପର୍ଯ୍ୟନ୍ତ। ଆଉ ତାର ମାନେ ଚିନ୍ତା ଟିକେ କମିଗଲାଣି ବୋଧେ, ମୁଁ ଖାଇଛି କି ନାହିଁ। ପଇସା ପଠେଇବ କହିଲା, ଦେଖିବା କାହିଁ ପଠେଇ ନାହିଁ। ଦେଖାଯାଉ କଣ ହଉଛି। ଚାଲନ୍ତୁ ଦେଖିବା, ଆମେ ଗଲେ ହୋଟେଲ ମାନେ ସେଠି ମଣ୍ଡପରେ ପହଞ୍ଚିଲେ ବି ଖାଇପାରିବା, ଏ ଖାଇବା ବ୍ୟବସ୍ଥା ଥିବ ତ। ଦେଖାଯାଉ କଣ ହଉଛି କଣ ନାହିଁ। ମୁଁ ସେଠି ପହଞ୍ଚିଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ବର ମଧ୍ୟ ଗାଡିରେ ବସିଲା ବେଳେ ମୁଁ ବି ଆପଣଙ୍କୁ ଦେଖେଇଦେବି କଣ କେମିତି ହଉଛି। ଚାଲନ୍ତୁ ଦେଖାହବା। ଫାଇନାଲି ସାଙ୍ଗମାନେ, ଆମେ ଗାଡି ରଖିଦେଇକି, ଲାଲପରୀରେ ଗାଡି ରଖିଦେଇକି ପଳେଇଥିଲୁ ବଳିଆ ଦୋକାନକୁ। ଆଉ ବଳିଆ ଏବେ ମତେ ନେଇକି ଆସିଲା ବଳିଆ ଦୋକାନକୁ। ଆଉ ବଳିଆ ଦୋକାନକୁ ପଳେଇଥିଲି। ତାପରେ ଏଇ ଦେଖନ୍ତୁ ଲାଲପରୀ, ଏଇଠି ଭିତରେ ଆମର ଗାଡି ଛିଡା ହେଇଛି। ଆଉ ତାପରେ ମୁଁ ବଳିଆକୁ ଡାକିଥିଲି, ମୁଁ କହିଲି ଏଠି ଗରମ ଲାଗୁଛି ଶୋଇ ଶୋଇର, ଦୋକାନକୁ ଚା ପଳେଇছে, ସେଠି ଟିକେ ଶୋଇଯିବା। ଆଉ ତାପରେ ହଉଛି ତ ତାପରେ ଗୋଟେ ମୋର ଭଡା ଆସିଗଲା ଗାଡିରେ ଦେଇକି ବଳିଆକୁ ମୁଁ କହିଲି ଭଡା ଗୋଟେ ଆସିଛି, ସେଇଟା ଛାଡିବାନି। ଆଉ ସେଇଟା ବଳିଆ ହଉଛି ନେଇକି ଘରୁ ଯିବ ଗାଡି, ସେ ସେଇଠି ବ୍ଲଗ ବନେଇବ। ଆଉ ହଉଛି ବର୍ଷା ନା ବର୍ଷା ହଉନି, ଖରାଟା ସୂର୍ଯ୍ୟ କିରଣ ବାଟେ ପଡୁଛି ସେଭଳିଆ ଦେଖାଯାଉଛି।
ସାଙ୍ଗମାନେ, ମୁଁ ଚାଲିଲି ଡାଇରେକ୍ଟ ବାଲେଶ୍ୱର, ଗୋଟେ ଭଡା ଅଛି।
ଭଡା ଅଛି, ସେ ଭଡା ମାନେ ତା ଗାଡି ଏଠି, ମୋ ଗାଡି ସେ ନେଇକି ଯିବ ଭଡା, ସେଇଠୁ ଆସିବ। ମୁଁ ଏଠି ତା ଗାଡି ନେଇକି ପ୍ରସେସନ କରିକି ଏ ଯୋଉ ବାହାଘରଟା ଅଛି ପ୍ରସେସନ ସାରିକି ମୁଁ ଆସିବି, ତା ଦେଖାହବା।
ଟାଇମିଂ ଟା ଦେଖିନବୁ।
ଏଇଠି କୋଚିରେ ଦେଇଛୁ, ସବୁ ପଳେଇଯିବୁ। କାନ୍ଦିବୁ କେମିତି? ଜମା କାନ୍ଦ। ଏଇଠି କତିରେ ଦେଇଛୁ, ଘର କାନ୍ଦିବୁ କେମିତି?
ହଁ, ଠିକ ଅଛି।
ତାକୁ ଏବେ ଛୁଆ ଗୋଟେ ଜୁସ୍
ଏ ମା, ମତେ ପଠେଇ। ମୁଁ ଏଥର ଶିଖିଲି ନାହିଁ ହେଲା ପଳେଇ ଏଇଠୁ ଏବେ ଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ବାହାଘରିଆ ଆସିଥିଲି। ଆମର ଦେଖନ୍ତୁ, ବର୍ଷା ହଉଛି, ନାଚଟା କେମିତି ହଉଛି ଦେଖନ୍ତୁ। ମାନେ ଜରି ଘୋଡା ହେଇକି ଜରି ତଳେ ନାଚ ହଉଛି। ଏରକ ସିନ୍ ଆଗରୁ ଆପଣ ମାନେ କେହି ଦେଖିନଥିବେ, ଦେଖି ନିଅନ୍ତୁ।
ଜୁମ୍ କର, ଜୁମ୍ କର।
ଏ ଜରିଟା କେନେ ଇଏ କରୁଛ ଏ? ଜରିଟା ଖୋଲିଦବା କଥା।
ଡିଜେ ଉଠାଇଯିବ।
ଡିଜେ ଉଧାରେ ତାଙ୍କର ତା ହଇରାଣ। କିନ୍ତୁ ଏଇ ମେଘର ଉଦା ହଉଥିବ, ନାଚିବ, ମଜା ହେଇଯିବ।
ଯାଇ ଅଜା କହୁଛନ୍ତି, ଏ ଜନ୍ମ ହେଲା ମେଘ ହେଲା ଦିନି, ତୁ ଘରେ ଧରିଥିବୁ ମେଘ ହବ। ନା ତ ଉଠି ନାହିଁ, କହିଲେ ଦେଖିବୁ ତ। ମା, ୟାଙ୍କ କଥା ଗୁଡା ମୁଁ
ନେଇଯା, ନେଇଯା, ନେଇଯା। ଏଇ ଶୁଭ ନାଚୁଛି।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବାହାଘର ଏବେ ଜଷ୍ଟ ସାରିକି ଗାଡିରୁ ମାନେ ଫୁଲ ବି ଖୋଲା ହେଇନି, ସେଇଭଳି ଆମେ ଚାଲିଛୁ। ସୁଭାଶିଷ ଭାଇ ଯୋଉ ତାଙ୍କର ଶଳା ବାହାଘର ଥିଲା, ଆମେ ଯାଇଥିଲୁ କାଲି, ଦେଖିବେ ଆପଣ ବ୍ଲଗରେ। ଆଉ ସେ ରିସେପସନ ଆଜି ଯାଇଥିଲେ। ତ ଆମେ ସମସ୍ତେ ବଳିଆ, ମୁନାଇ, ସୁଦର୍ଶନ ଆଉ ବାଲୁ ପାଞ୍ଚ ଜଣ ଚାଲିଛୁ। ତାପରେ ଦେଖାଯାଉ ସେଠି ପହଞ୍ଚିକି କଣ କଣ ଆମ ପାଇଁ ଆୟୋଜନ କରୁଛନ୍ତି। କାରଣ ଆୟୋଜନ ଆଉ ତ କିଛି ନଥିବ, କାହିଁକି ନା ଏବେ ରାତି ହେଲାଣି 12ଟା ପାଖାପାଖି। ଆଉ 12ଟା ପାଖାପାଖିରେ ମତେ ଲାଗୁଛି ଭାତ ମାନେ ହାଣ୍ଡା ଗୋଡା ଧୋଇବା ପାଇଁ ଯାଉଛେ ବୋଧେ ଆମେ। ତଥାପି ଦେଖିବା କଣ ଅଛି ନାହିଁ ସେଟା ଦେଖିବା, ଚାଲନ୍ତୁ ଦେଖା। ବାକୁ ନାଇଁ, ହଁ, ନାଇଁ, ମୋର ବାର ନେଇଥିଲି ଭାଇ।
ଡାହାଣ ପଟ।
ତ ଏଇ ଡାହାଣଟା ନବୁ, ଏଇ ଯେ ପଟଟା ଦୁସେନି ସେଇ ଚେଚିସରେ ବାଜିଯିବ। ତ ଚାଲନ୍ତୁ ଦେଖିବା ସେଇଠି ପହଞ୍ଚିକି।